ଆପଣ ଏତେ ସକ୍ସେସଫୁଲ ନାଇଁ? ତାହେଲେ ଆପଣମାନେ ନିଜ ଲାଇଫରେ ବର୍ତ୍ତମାନ ସମସ୍ତଙ୍କୁ କ'ଣ କହିବେ? ବାସ୍, ଏଇ ଖୁସିରେ ବର୍ତ୍ତମାନ ମୁଁ ଫିଲ ମାଇଁ ଲଭ ଗୀତଟି ଆପଣମାନଙ୍କ ପାଇଁ ଗାଇବି। କିନ୍ତୁ ରିକ୍ୱେଷ୍ଟ, ଆପଣ ସମସ୍ତେ ମୋ ସାଙ୍ଗରେ ମିଶିକି ଗାଇବେ। ଗାଇଲେ ଟିକେ ମୋତେ ଟିକେ କନଫିଡେନ୍ସ ଆସିବ ଆଉ ନହେଲେ ଭାଇ ମୁଁ ଯେବେ ଯେ ଦେଇପାରୁ, ଘୃଣା କରିପାରୁ, ହୁଏତ ମୋ ପ୍ରେମ ପାପର ପାଇଁ ମତେ ଦୋଷ ଦେଇପାରୁ, ବିଶ୍ୱାସ ଦେଇପାରୁ, ହୁଏତ ମୋ ପ୍ରେମ କଥା ପାଇଁ ଭୁଲ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love. ଆଚ୍ଛା, ଏଇ ଫିଲ ମାଇଁ ଲଭ ପାଇଁ ଖାଲି ଭୋକ ହଉଛି। ତ ସେ ଯୋଉ ସୌଦାଗରର ଯୋଉ ଓମ୍ ଚରିତ୍ର, ତାର ଗୋଟେ ଡାଇଲଗ କହିବି। କ୍ଲାଇମାକ୍ସରେ ଗୋଟେ ଡାଇଲଗ ଥିଲା। ସେ ଡାଇଲଗଟା ଯେତେବେଳେ ସେ ଶ୍ରିୟାକୁ କିଡନାପ କରିକି ନେଇଯାଇଥିଲା, ଗୋଟେ ଭଙ୍ଗା ଘର ଭିତରେ ରଖିଥିଲା, ସେଇ ସମୟରେ ଶ୍ରିୟାର ଯେ ପୂର୍ବତନ ପ୍ରେମିକ ଚନ୍ଦନ, ସିଏ ପହଞ୍ଚି ଯାଇଥିଲା ଓମ୍ ପାଖରେ। ଓମ୍ ଆଉ ଚନ୍ଦନ ମୁହାଁମୁହିଁ, ଭାରି ସାଂଘାତିକ ସିଚୁଏସନ ନାଇଁ? ତ ସେଇ ସିଚୁଏସନରେ ଓମ୍ର ଡାଇଲଗ ଥିଲା ଚନ୍ଦନ ସାଙ୍ଗରେ ଏଇଭଳି। ଆଚ୍ଛା, ଆମର ଆର୍ଟିଷ୍ଟ ମାନଙ୍କର ଗୋଟେ ପ୍ରୋବ୍ଲେମ ଅଛି, ଆମକୁ ଡାଇରେକ୍ଟର ଦରକାର। ଡାଇରେକ୍ଟର ନହେଲେ ଆମେ ଆକ୍ଟିଂ କରିପାରିବୁ ନାହିଁ। ତ ଆଜି ଏତେ ସୁନ୍ଦର, ଏତେ ଦର୍ଶକ ଅଛନ୍ତି, ଟିକେ ସମୟ ପାଇଁ ଆପଣ ସମସ୍ତେ ମୋର ଡାଇରେକ୍ଟର ହେଇଯାଆନ୍ତୁ ଆଉ ସମସ୍ତେ ମିଶିକି ଥରେ ଆକ୍ସନ କୁହନ୍ତୁ, ତାପରେ ମୁଁ ଡାଇଲଗ କହିବି। ଏ ଡାଇରେକ୍ଟରକୁ ଡାଇରେକ୍ଟର କଲା କିଏ? ତାକୁ ଆଗ ମାଡ଼ ହବ, ମାନେ ମତେ ମାଡ଼ ହବ। ଆକ୍ସନ କହିବା ପୂର୍ବରୁ ଲାଇଟ୍, କ୍ୟାମେରା କିଏ କହିବ? ହଁ, ରେଡି। ମୁଁ ହଉଛି ଓମ୍, ଶ୍ରିୟା ମୋ ସ୍ତ୍ରୀ। ମୋ ସ୍ତ୍ରୀକୁ ମୁଁ ମୋ ପାଖରେ ରଖିଛି। ତୋର ଅସୁବିଧା କଣ ହଉଛି? ହଁ, କଣ କହିଲୁ? ତୁ ମତେ ମାରିବୁ? ଆରେ ମାର, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ 10